ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆଜି ଗୋଟେ ଜିରୋ ମସଲା ବାଲା ପୁରା ହେଲ୍ଦି ଲେମନ୍ ପେପର ଚିକେନର ରେସିପି ନେଇକି ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଲେମନ୍ ଚିକେନ୍ ବନାଇବା ପାଇଁ ଆମେ ଫାର୍ଷ୍ଟ ଚିକେନକୁ ମ୍ୟାରିନେଟ୍ କରିଦେବା, ଯେଉଁଥିପାଇଁ ମୁଁ ନେଇଛି ଅଧା କେଜି ଚିକେନ୍ ଆଉ ଗୋଟେ ସ୍ପୁନ୍ ଲୁଣ ଆଉ ଗୋଟେ ଲେମ୍ବୁର ଲେମ୍ବୁ ପାଣି ଆଉ ଟିକେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ଆମେ ଭଲରେ ତାକୁ ମିଶାଇକି ଅଧଘଣ୍ଟାଟେ ପାଇଁ ଘଣ୍ଟାଟେ ପାଇଁ ମ୍ୟାରିନେଟ୍ କରିକି ରଖିଦେବା। ମୁଁ ଏଠି ଗୋଟେ ନନଷ୍ଟିକ୍ ପ୍ୟାନ୍ ନେଇଛି, ସେଥିରେ ଟିକେ ଅଏଲ୍ ଢାଳିଦେବା। ଅଏଲ୍ ଗରମ ହେଲା ପରେ କାଟିକି ରଖିଥିବା ରସୁଣକୁ ସେଥିରେ ଢାଳିଦେବା। ରସୁଣକୁ ଟିକେ ଭଲରେ ଫ୍ରାଏ କଲା ପରେ ସେଥିରେ ଆମେ କାଟିକି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ଢାଳିଦେବା। ଆଉ ସେଥିରେ ଟିକେ କଞ୍ଚା ଲଙ୍କା ଢାଳିକି ଆମେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ସେଥିରେ ଢାଳିଦେବା। ଚିକେନକୁ ଢାଳି ସାରିଲା ପରେ ଆମେ ଭଲରେ ମିଶାଇଦେବା। ଦେଖିପାରୁଥିବେ ଆମ ଚିକେନ୍ ଭଲରେ ମିଶିଗଲାଣି। ତ ସେଥିରେ ସ୍ୱାଦ ଅନୁସାରେ ଲୁଣ ଢାଳିଦେବା ଆଉ ଟିକେ ହଳଦୀ ଢାଳିଦେବା କଲର୍ ପାଇଁ। ଆମେ ଆଗେ ତ ବି ଲୁଣ ଢାଳିଥିଲେ, ତ ସେଇ ହିସାବରେ ଲୁଣ ଢାଳିବା। ତ ସେ ଲୁଣ ହଳଦୀ ଢାଳି ସାରିଲା ପରେ ଭଲରେ ମିଶାଇକି ଗୋଟେ କପ୍ ପାଣି ଦେଇକି 10 ମିନିଟ୍ ପାଇଁ ବଏଲ୍ ହେବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଆମେ ଢାକଣକୁ ଖୋଲିକି ଚେକ୍ କରିବା କେମିତି ଚିକେନ୍ ବଏଲ୍ ହେଇଛି। ତ ଏବେ ଆମର 50% ଚିକେନ୍ ବଏଲ୍ ହେଇଗଲାଣି। ତ ଆଉ 10 ମିନିଟ୍ ପାଇଁ ଢାକଣ ଢାଳିକି ବଏଲ୍ ହେବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ ଆମ ଚିକେନ୍ ପୁରା ବଏଲ୍ ହେଉଛି। ତ 10 ମିନିଟ୍ ହେଇଗଲାଣି, ଏବେ ଚାଲନ୍ତୁ ଓପନ୍ କରିକି ଦେଖିବା। ତ ଏବେ ଆମ ଚିକେନ୍ ପୁରା ବଏଲ୍ ହେଇଗଲାଣି। ତ ସେଥିରେ ଆମେ ଗୋଟେ ସ୍ପୁନ୍ ଗୋଲମରିଚ ପାଉଡ଼ର ଢାଳିଦେବା, ଢାଳିକି ଭଲରେ ମିଶାଇଦେବା। ତାପରେ ସେଥିରେ କାଟିକି ରଖିଥିବା ନାଲି ଆଉ ହଳଦିଆ କ୍ୟାପ୍ସିକମ୍କୁ ଢାଳିଦେବା ଆଉ ଟିକେ ଲେମନ୍ ସ୍ଲାଇସ୍ ଢାଳିଦେବା। କ୍ୟାପ୍ସିକମ୍ ସେଇଟା ଅପସନାଲ୍, ଆପଣଙ୍କ ପାଖରେ ଯଦି ଅଛି ତ ଢାଳିପାରିବେ, ନହେଲେ ତ ନାହିଁ ଆପଣ ସ୍କିପ୍ କରିପାରିବେ। ତାପରେ ସେଇଟାକୁ ଭଲରେ ମିଶାଇ ସାରିଲା ପରେ ଲାଷ୍ଟରେ ସେଥିରେ ଟିକେ କ୍ରିମ୍ ଢାଳିଦେବା। ଏଇଟା ବି ଅପସନାଲ୍, ଢାଳିଲେ ଟିକେ କ୍ରିମି ଟେକ୍ସଚର୍ ଆସିବ, ଭଲ ଲାଗିବ ଖାଇବା ପାଇଁ। ଅଛି ଯଦି ଆପଣ ନିଶ୍ଚୟ ଢାଳନ୍ତୁ। ତାପରେ ଏବେ ଆମର ରେଡ଼ି ହେଇଗଲାଣି ଲେମନ୍ ପେପର ଚିକେନ୍। ଦେଖିପାରୁଥିବେ ପୁରା ଜିରୋ ମସଲା ଆଉ ଲେସ୍ ଅଏଲ୍ର। ତ ଏବେ ଚାଲନ୍ତୁ ଆମେ ପ୍ଲେଟ୍କୁ ସର୍ଭ କରିବା। ତ ମୁଁ ଏବେ ପ୍ଲେଟ୍କୁ ସର୍ଭ କରିଦେଇଛି। ଆପଣ ବି ଥରେ ବନେଇକି ଜରୁର ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ବାଏ ବାଏ।